ଆଜିକାର ଡ୍ରଇଂ ଭିଡ଼ିଓରେ ଆମେ ଡ୍ର କରିବା 3/4 ଲେଫ୍ଟ ସାଇଡ଼୍ର ଯେଉଁଟା ନାକ ଅଛି, ସେଟାକୁ ଆମେ ଡ୍ର କରିବା। ଏଟା ହେଉଛି ରେଫରେନ୍ସ ଫଟୋ। ତାର ଆଉଟଲାଇନଟା ଡ୍ର କରିବା ପାଇଁ ଗୋଟେ ଫର୍ମୁଲା କରିବା। ତ ଏମିତି ଭାବରେ ଫର୍ମୁଲାଟା ଟାଣିଦେଲି, ଉପର ନାକର ଉପର ଆଉ ତଳଟା। ତାପରେ ସର୍କଲ, ମଝି ନାକରେ ସର୍କଲ କଲି। ତାପରେ ଛୋଟ ଛୋଟ ସେ ନାକ କଣା ପାଇଁ ବି ଦୁଇଟା ସର୍କଲ କରିଦେଲି। ଏମିତି ଭାବରେ ସର୍କଲ କରିଦେବା। ତାପରେ ତାର ସାଇଡ଼ରେ ଗାର ଟାଣିବା। ଏଟା ଗୋଟେ ଶେଡିଂ ପାଇଁ ସାଇଡ଼ରେ ଗାର। ଏମିତି ଭାବରେ ତାର ରେଫରେନ୍ସ ଫଟୋରେ ମୁଁ ଆଉଟଲାଇନଟା ଡ୍ର କରିଦେଇଛି। ତାପରେ ଆପଣମାନେ ବି ଏମିତି ଡ୍ର କରନ୍ତୁ ଆଉ ତାର ଫର୍ମୁଲାଟା ବେଶୀ ଜାଣିପାରନ୍ତୁ। ତ ସେଇ ହିସାବରେ ଆଜି ଆମେ ଡ୍ର କରିବା ନାକ 3/4ର ଲେଫ୍ଟ ସାଇଡ଼୍। ତ ଏମିତି ତଳେ ବି ମୁଁ ଗାର ଟାଣିଦେଲି ଆଉ ଉପରେ ଗୋଟେ ଗାର ଟାଣିଦେଲି। ଏତିକି ବର୍ଡ଼ର ଆମେ ନାକଟାକୁ ବନେଇବା। ତ ମୁଁ ଏମିତି ଭାବରେ ଗାର ଟାଣି ଦେଇଛି। ତାପରେ ଆମେ ନାକର ଯେଉଁ ମଝିର ଗୋଲଟା ଗୋଲ ବୁଲେଇଦେବା। ଧୀରେ ଧୀରେ ପ୍ରେସର ଦେଇକିନା ଗୋଲ ବୁଲେଇବା। ଏଇଟା ଗୋଟେ ଗୋଲ ହେଇଗଲା। ତାପରେ ଆଉ ଗୋଟେ ନାକ କଣା ପାଇଁ ଗୋଟେ ଛୋଟ ଗୋଲ ଦେବା, କାହିଁକିନା ଲେଫ୍ଟ ସାଇଡ଼ଟା ଏତେ ଦେଖାଯିବନି ନା, ତ ଛୋଟଟା କରିଦେବା। ତାପରେ ତାପଟେ ଯୋଉପଟେ ଦେଖାଯିବ ବଡ଼ଟା, ବଡ଼ ନାକରେ, ସେଟା ହେଉଛି ଟିକେ ବଡ଼ ଗୋଲ ବୁଲେଇବା। ଏମିତି ଭାବରେ ବଡ଼ ଗୋଲ। ଗୋଟେ ସାଇଡ୍ ହେଇଛି ନା, ତେଣୁକରି ଗୋଟେ ଛୋଟ ଦେଖାଯିବ, ଗୋଟେ ବଡ଼ ଦେଖାଯିବ। ତାପରେ ଧୀରେ ଧୀରେ କରି ତାର ଆଉଟଲାଇନଟା ଡ୍ର କରିବା। ଯେମିତି ରେଫରେନ୍ସ ଫଟୋ ମୁଁ ଯେମିତି ଫର୍ମୁଲା ପକେଇଥିଲି, ସେଇଭଳି ଭାବରେ ମୁଁ ବି ଫର୍ମୁଲା ପକେଇ ପକେଇ ମୁଁ ବନଉଛି। ତ ଏଇଟା ତାର ସିଧା ରହିଲା। ତାର ଉପର ସାଇଡ଼ଟା ଦେଖିବା, ଧୀରେ ଧୀରେ ବନେଇଦେବା। ଏଇଟା ହେଇଗଲା ତାର ଆଉଟଲାଇନ୍। ଉପରେ ଧୀରେ ଧୀରେ ଗାର ଟାଣିଦେବା। ଏମିତି ଭାବରେ ଆପଣମାନେ ବି ପ୍ରାକ୍ଟିସ୍ କରନ୍ତୁ। ତାର ଆଉଟଲାଇନଟା କେମିତି ମୁଁ ଡ୍ର କରୁଛି, ସେଟା ଆପଣ ଦେଖନ୍ତୁ। ଆଉ ଧୀରେ ଧୀରେ ସେଡ଼ିଂ କରିବା। ତ ଆଉଟଲାଇନ୍ ତାର ନାକ କଣା ପାଇଁ ଟିକେ ଆମେ ଡ୍ର କରିଦେବା ଆଉଟଲାଇନଟା। ଏଇଟା ଗୋଟେ, ତାପରେ ଆଉ ଗୋଟେ ଏଇଟା ବି ଆମେ ଧୀରେ ଧୀରେ କରି ଡ୍ର କରିଦେବା। ତ ଏଇଟା ଆଉଟଲାଇନଟା ଅଟୋମେଟିକ୍ ଆମେ କରିଦେଲେଣି କମ୍ ସମୟ ମଧ୍ୟରେ, ଧୀରେ ଧୀରେ କରି କରିଦେଲୁ। ତ ଏବେ ଆମେ ଆଉଟଲାଇନକୁ କେମିତି ସେଡ଼ିଂ ଦେବା, ସେ ଭାବରେ ଆମେ ରିଏଲିଷ୍ଟିକ୍ ଆଣିବା ପାଇଁ ଟିକେ ଚେଷ୍ଟା କରିବା। ତ ଆଉଟଲାଇନଟା ଭଲ ଭାବରେ କ୍ଲିଅର କରିବା। ଆଉଟଲାଇନଟା ସୁନ୍ଦର ହେଲେ ତାର ଭଲ ବି ଦେଖାଯିବ ଆଉ ସେଡ଼ିଂ କରିବା ପାଇଁ ବି ଭଲ ଲାଗିବ। ଆଉ ଭଲ ଟିକେ କରିବାକୁ ଚେଷ୍ଟା କରିବା। ଆଉ ଏମିତି ଭାବରେ ତାର ଆଉଟଲାଇନଟା ମୁଁ କ୍ଲିଅର ଭାବରେ ଟାଣି ଦେଉଛି। ଏଇଟା ତାର ନାକର ସେଡ଼ିଂ ଟିକେ ପକେଇଦେବା। ତାପରେ ଆଉଟଲାଇନଟା କ୍ଲିଅର କରିଦେବା। ଏଇଟା ହେଇଗଲା ତାର ଆଉଟଲାଇନ୍। ତାକୁ ତେବେ ଆପଣଙ୍କ ଆଉଟଲାଇନଟା କେମିତି କ୍ଲିଅର ହେଇଗଲା ଦେଖିଲେ। ତ ଏମିତି ଭାବରେ ଆମେ ଏବେ ରବଲ ମାଧ୍ୟମରେ ଇରେଜ୍ କରିଦେବା। ଧୀରେ ଧୀରେ ହାଲକା ଭାବରେ ଇରେଜ୍ କରିଦେବା, ବେଶୀ ଘଷିବା ନାହିଁ। ତାର ଯେଉଁଟା ଫର୍ମୁଲାଟା ପକେଇଥିଲେ, ସେଟାକୁ ଟିକେ ଲିଭେଇଦେବା ଆଉ ଆଉଟଲାଇନ୍ ତ ନିହାତି ଭଲ ଭାବରେ କରିବା। ଆଉ ତାପରେ ଏବେ ଆଉଟଲାଇନଟା କରିଦେବା କ୍ଲିଅର। ଏମିତି ଧୀରେ ଧୀରେ କରିକିନା ତାର ଆଉଟଲାଇନଟା ଡ୍ର କରିଦେବା ନାକ କଣାଟା। ତାପରେ ଏପଟେ ବି ଗୋଟେ ନାକ କଣା, ଧୀରେ ଧୀରେ କରି ତାର ଆଉଟଲାଇନଟା ଅବଜର୍ଭ କରିକିନା ବନେଇଦେବା। ହେଇଗଲା। ତାପରେ ଏବେ ଆମେ ସେଡ଼ିଂ କରିବା। ସେଡ଼ିଂଟା 2B pencil ନେଇକିନା ହାଲକା ହାଲକା ଭାବରେ ପ୍ରେସର ଦେଇକିନା ତାର ସେଡ଼ିଂଟା କରିଦେବା। ଏମିତି ଧୀରେ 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 କରିକିନା ପ୍ରେସର ଦେଇକିନା ଆରମ୍ଭ କରିବା। ମୂଳରୁ ମାନେ ପ୍ରେସର ବେଶୀ ଦେବନି, କାହିଁକିନା ମୂଳରୁ ଯଦି ବେଶୀ ପ୍ରେସର ଦେଇଦେବ, ତାର ପେପର ତାର ଟିକେ ପ୍ରେସର ବାଜିଗଲେ ତାର ଲିଭେଇବା ପାଇଁ ଅସୁବିଧା ହେଇଯିବ, ତ ପେପର ବି ଖରାପ ହେଇପାରେ। ତ ହାଲକା ହାଲକା ପ୍ରେସର ଦେଇକିନା ଲାଇଟିଂରୁ ଡାର୍କ ଏରିଆକୁ ଯିବା। ତ ଯେଉଁ ଜାଗାରେ ଅଧିକ ଡାର୍କ ଅଛି, ସେ ଜାଗାକୁ ହିଁ ଫିଲ୍ଅପ୍ କରୁଛି। ତ ଲାଇଟିଂ ଅନୁସାରେ ବି ଯେଉଁ ଜାଗାରେ ଲାଇଟିଂ ଅଧିକ ପଡ଼ିଛି, ସେ ଜାଗାରେ ହାଲକା ହାଲକା ପ୍ରେସର ଦେଇକିନା ମୁଁ ପେନସିଲର ସେଡ଼ିଂ କରୁଛି। ତ ଆପଣମାନେ ବି ସେମିତି ସେଡ଼ିଂ କରିବେ। ଆଉ ଯେଉଁ ଜାଗାରେ ଆପଣ ବୁଝିପାରୁନାହାନ୍ତି, ସେଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।
ଆଉ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିହାତି କରିଦେବେ। ଆଉ ଏ ଭିଡ଼ିଓ ଯଦି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆପଣଙ୍କର ଛୋଟ ବଡ଼ ଭାଇ ଭଉଣୀ ମାନେ ବି ଶିଖିପାରିବେ। ଏଇଟା ହେଇଗଲା ତାର ସେଡ଼ିଂ। ଧୀରେ ଧୀରେ କରି ତାର କମ୍ପ୍ଲିଟ୍ କରିବା। ଯେଉଁ ଜାଗାରେ ଲାଇଟ୍ ଏରିଆ ଅଛି ନା, ତାକୁ ଛାଡ଼ିଦେବା ଆଉ ବାଦ ବାକି ଧୀରେ ଧୀରେ ପ୍ରେସର କରିକିନା ତାର ଡାର୍କ ଏରିଆଟାକୁ ଫିଲ୍ଅପ୍ କରିବା। ଆଉ ଏଇଟା ହେଉଛି ଚାରକୋଲର ସଫ୍ଟ ପେନସିଲ୍। ତାର ଯେଉଁ ଜାଗାରେ ଡାର୍କ ଅଛି, ନାକରେ ବହୁତ ଡାର୍କ ଅଛି, ତ ନାକ ଜାଗାରେ ମୁଁ ଫାଷ୍ଟ ତାର ଫିଲ୍ଅପ୍ କରିଦେଉଛି ସେଡ଼ିଂ ଦ୍ୱାରା। ଏପଟେ ନାକ ହେଇଗଲା, ନାକ କଣାଟା। ତାପରେ ଏପଟେ ବି ନାକ କଣାଟା ବି ତାକୁ ଫିଲ୍ଅପ୍ କରିଦେବା ଧୀରେ ଧୀରେ କରିକିନା ଆରାମସେ। ଚାରକୋଲଟା ନହେଲେ ଚାରକୋଲଟା ଖରାପ କରିଦେବ ଡ୍ରଇଂଟା ନହେଲେ। ଧୀରେ ଧୀରେ ଦେଖିକିନା ତାର ସେଡ଼ିଂ ଦେବା। ତାର ବ୍ଲେଡ଼ିଂ କରିଦେବା ପାଇଁ ମୁଁ ବ୍ରସଟା ୟୁଜ୍ କରୁଛି, ବ୍ଲେଡ଼ିଂ କରୁଛି। ଧୀରେ ଧୀରେ ହାଲକା ହାଲକା ପ୍ରେସର ଦେଇକିନା ତାର ବ୍ଲେଡ଼ିଂଟା କରିଦେବା। ଏମିତି ଭାବରେ ତାର ବ୍ଲେଡ଼ିଂ କରିବା। ଆପଣମାନେ କାଗଜର ଷ୍ଟମ୍ପ ନେଇକିନା ବି କରିପାରିବେ, ଆଉ ନହେଲେ କଟନ୍ ପେପର ନେଇକିନା ବି ତାର ବ୍ଲେଡ଼ିଂ କରିପାରିବେ। ତ ମୁଁ ଏଠି ବ୍ରସ୍ ୟୁଜ୍ କରୁଥିଲି। ତାପରେ ଏବେ ତାର ସେଡ଼ିଂ କରିବା ଭଲସେ, ରିଏଲିଷ୍ଟିକ୍ ଆଣିବା ପାଇଁ ଭଲସେ ସେଡ଼ିଂ କରିବା। ତ ପ୍ରଥମେ ଆମେ ସବୁ ଜାଗାକୁ ଫିଲ୍ଅପ୍ କରିଦେବା, ହାଲକା ପ୍ରେସର ଦେଇକିନା ସେଡ଼ିଂ କରିଦେବା। ତାପରେ ଯେଉଁ ଜାଗାରେ ଡାର୍କ ଭ୍ୟାଲୁ ବାହାରିବ, ସେଇ ଜାଗାରେ ଆମେ ଭଲସେ ଡାର୍କ ଆଣିବା ପାଇଁ ଚେଷ୍ଟା କରିବା। ଟିକେ 2B to 4B, 4B, ତାର 6B, ଏମିତି ପେନସିଲରେ ସେଡ଼ିଂ କରି କରି ତାର ଡାର୍କ ଭ୍ୟାଲୁ ବାହାର କରିବା। ଆଉ ଯେଉଁ ଜାଗାରେ ଲାଇଟ୍ ଅଛି ନା, ଲାଇଟିଂ ଏରିଆ ଅଛି, ତ ସେ ଜାଗାରେ ହାଲକା ପ୍ରେସର ଦେଇକି ହିଁ ଆମେ ସେଡ଼ିଂ କରିଦେଇଥିବା। ତାପରେ ନେକ୍ସଟ ଦେଖିବା କ'ଣ ପେନସିଲଟା ୟୁଜ୍ କରିଦେବା, ଯେଉଁଟାକି ହାଇଲାଇଟ୍ କରିବ, ନହେଲେ ଇରେଜର ମାଧ୍ୟମରେ ହାଇଲାଇଟ୍ କରିବା। ଏମିତି ଭାବରେ ତାର ନାକର ରିଏଲିଷ୍ଟିକ୍ ଆଣିବା ପାଇଁ ଆମେ ଚେଷ୍ଟା କରିବା। ସନ୍ଧ୍ୟାବେଳେ ଆମେ ଭଲସେ ସଫା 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 ମାନେ ସେଡ଼ିଂ କରିବା ପାଇଁ ଚେଷ୍ଟା କରିବା, ହାଲକା ହାଲକା ଭାବରେ ଦେଇକିନା। ଆଉ ସଦାବେଳେ ପେନସିଲଟାକୁ ମାନେ ସାର୍ପ ରଖିବା ଦରକାର, ଯେଉଁଟାକି ଗୁଜିଆ ଗୁଜିଆ ରଖିବା ଦରକାର, ନହେଲେ ବ୍ଲେଣ୍ଡିଂ କରିବା ପାଇଁ ବି ଅସୁବିଧା ହେବ, ନହେଲେ ସେଡ଼ିଂ କରିବା ପାଇଁ ବି ଟିକେ ଭଲସେ ସେଡ଼ିଂ ବି ହେଇପାରିବନି। ତ ଏଇଭଳି ଭାବରେ ଆମେ ନାକକୁ ଭଲସେ ବନେଇବା। ନେକ୍ସଟ ଭିଡ଼ିଓରେ ବି ଆମେ ନାକର ରାଇଟ୍ ସାଇଡ଼୍ 3/4ଟାକୁ କରିବା। ତାପରେ ସାଇଡ଼୍, ଲେଫ୍ଟ ସାଇଡ଼୍ ଆଣିବା, ରାଇଟ୍ ସାଇଡ଼୍ ଆଣିବା। ଏମିତି ଭାବରେ ମୁଁ ନାକର ଟ୍ୟୁଟୋରିଆଲ ଭିଡ଼ିଓ ନେଇକି ଆପଣଙ୍କ ପାଖରେ ଆଣିବି। ତ ଏଇ ଚ୍ୟାନେଲରେ ଆପଣ ଯୋଡ଼ି ରୁହନ୍ତୁ। ସବୁ ବେସିକ୍ ଟ୍ୟୁଟୋରିଆଲ ନେଇକିନା ମୁଁ ସବୁ ଭିଡ଼ିଓ ଆଣିବି। ତ ଗୋଟେ ପରେ ଗୋଟେ ଭିଡ଼ିଓଟା ଆଣିବି, ତ ଆପଣ ଯୋଡ଼ି ରୁହନ୍ତୁ ଏ ଭିଡ଼ିଓ ଚ୍ୟାନେଲ ସହିତ। ଏମିତି ଭାବରେ ତାର ସବୁ ରିଏଲିଷ୍ଟିକ୍ ଆଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୁଁ ଆପଣଙ୍କ ଉପରେ ବହୁତ ମେହନତ କରିବି। ଆପଣମାନେ ବି ଏଇ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଏଇ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ନେକ୍ସଟ ଲେବୁଲର ଫଣ୍ଡାମେଣ୍ଟାଲ ଆଉ ଟ୍ୟୁଟୋରିଆଲ ଭିଡ଼ିଓ ନେଇକି ଆଣିବି। ଫେସ୍ର ସବୁ କିଛି ଟ୍ୟୁଟୋରିଆଲ ବେସିକ୍ ଭିଡ଼ିଓ ନେଇକି ଆସିବି। ଏତିକି ରହି କହି ରହୁଛି, ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖା ହେବା।